ବିଧାନସଭାରେ ଚାଷୀ ପ୍ରସଙ୍ଗକୁ ଜାବୁଡ଼ି ଧରିଛନ୍ତି ବିରୋଧୀ। ଏପଟେ ଶାସକ ଦଳର ଅସ୍ତ୍ର ହୋଇଛି ମହାନଦୀ। ଦୁହିଁଙ୍କ ଭିତରେ ଟଣାଓଟରା ଭିତରେ ଆଜି ପୁଣି ଧୋଇ ହୋଇଯାଇଛି ପ୍ରଶ୍ନକାଳ ଓ ଶୂନ୍ୟକାଳ। କଂଗ୍ରେସ ଅଭାବୀ ବିକ୍ରି ଓ ମଣ୍ଡିରେ ଅବ୍ୟବସ୍ଥା କଥା ଉଠାଇଥିବା ବେଳେ ବିଜେପି ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଚାଷୀଙ୍କୁ ପ୍ରତାରଣା ପ୍ରସଙ୍ଗ ଉଠାଇବା ସହ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି। ଶାସକ ଦଳ ମହାନଦୀ କଥା ଉଠାଇ କେନ୍ଦ୍ର ଉପରେ ବର୍ଷିଛି।
ପ୍ରଶ୍ନକାଳରେ ପୁଣି ଚାଷୀ ତାତି। ଉଭୟ କଂଗ୍ରେସ ଓ ବିଜେପି ବିଧାୟକଙ୍କ ନାରାବାଜିରେ କମ୍ପିଥିଲା ବିଧାନସଭା। ବାଚସ୍ପତିଙ୍କ ଟେବୁଲ ବାଡ଼େଇ ଚାଷୀଙ୍କ କଥା ଶୁଣିବାକୁ ଦାବି କରିଥିଲେ ବିଜେପି ବିଧାୟକ ରବି ନାୟକ। ପାଟିତୁଣ୍ଡ ଯୋଗୁଁ ଚାଲିପାରିନଥିଲା ପ୍ରଶ୍ନକାଳ। ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି।
ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହ ବାହାରେ କଂଗ୍ରେସ ଅଭିଯୋଗ କରିଥିଲା, ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଧାନ କିଣାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଛି କଂଗ୍ରେସ। ସବୁ ସ୍ଥାନରେ କ୍ୱିଣ୍ଟାଲ ପିଛା 8ରୁ 10 କେଜି ପର୍ଯ୍ୟନ୍ତ ଧାନ କାଟି ରଖାଯାଉଛି। ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ବିଜେପି ବିଧାୟକ ଅଭାବୀ ବିକ୍ରି କଥା କହିବା ସହ ଫସଲ ବୀମାରେ ପ୍ରଶାସନ ଅବହେଳା ଯୋଗୁଁ ଚାଷୀ କିପରି ପ୍ରତାରିତ ହୋଇଛନ୍ତି ସେ କଥା ଉଠାଇଥିଲେ। ଚାଷୀଙ୍କ ସମସ୍ୟା ସମାଧାନ ଦିଗରେ ସରକାର ବିଫଳ ହୋଇଥିବା ଅଭିଯୋଗ ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଥିଲେ ବିଜେପି ବିଧାୟକ।
କୃଷକମାନଙ୍କୁ ଶୋଷଣ କରାଯାଉଛି। ଧାନ କିଣାରେ ମହାଦୁର୍ନୀତି ଦେଖାଦେଇଛି। ଜିଲ୍ଲା ପ୍ରଶାସନ ତଥା ସରକାର ନୀରବଦ୍ରଷ୍ଟା ସାଜିଛି। ତା ସାଙ୍ଗେ ସାଙ୍ଗେ କୃଷକମାନଙ୍କର ଆତ୍ମହତ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଚାଷୀକୁ ଶୋଷଣ କରୁଛନ୍ତି।
ଚାଷୀ ଆତ୍ମହତ୍ୟା କରବାଟା ରାଜ୍ୟ ସରକାର ସ୍ୱୀକାର କରୁନାହାନ୍ତି। ଆପଣଙ୍କର ଠିକ୍ ସମୟରେ ସରଜମିନ ତଦନ୍ତ କରିକରି ରିପୋର୍ଟ ପ୍ରଦାନ କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନେ ଉପକୃତ ହୋଇଥାନ୍ତେ, ତାର କ୍ଷତିଭରଣା ପାଇଥାନ୍ତେ, କିନ୍ତୁ ରିପୋର୍ଟିଂ ଠିକ୍ ହିସାବରେ ଠିକ୍ ସମୟରେ ନ ଦେବାର କାରଣରୁ ସେଥିରେ ଚାଷୀ ବଞ୍ଚିତ ହେଉଛନ୍ତି।
ଏବଂ ଯେଉଁ ଧାନ କିଣା କଥା କହୁଛନ୍ତି, ସେମିତି ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ କଥା ନ କହିକିରି ଏମିତି ସର୍ବନାମରେ ଉଦ୍ଦେଶ୍ୟମୂଳକ ଭାବରେ ରାଜନୀତି କରିବା ପାଇଁ ଆଜି କଂଗ୍ରେସ ବିଜେପି ଯେଉଁପରି ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରେଇଛନ୍ତି, ଯେଉଁପରି ଭାବରେ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବାତିଲ ହେଇଛି, ଏହା ଜମା ଗଣତନ୍ତ୍ର ଦୃଷ୍ଟିକୋଣରୁ ଏହା ଗ୍ରହଣୀୟ ନୁହଁ।
ଏପଟେ ପ୍ରଶ୍ନକାଳରେ ଚୁପ୍ ଥିବା ଶାସକ ଦଳ ଶୂନ୍ୟକାଳରେ ମହାନଦୀ ମହାଧୋକା କଥା ଉଠାଇ କେନ୍ଦ୍ର ଉପରେ ବର୍ଷିଥିଲା। ବିରୋଧୀଙ୍କ ହୋହାଲ୍ଲା ଭିତରେ ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା ଛତିଶଗଡ଼ର ମନମୁଖୀ କାମ କଥା କହି କେନ୍ଦ୍ରର ଆଭିମୁଖ୍ୟକୁ ନିନ୍ଦା କରିଥିଲେ। ତେବେ ବିରୋଧୀ ବିଧାୟକ ବାଚସ୍ପତିଙ୍କ ଟେବୁଲ ଉପରକୁ ଚଢ଼ିବାକୁ ଉଦ୍ୟମ କରିବା ପରେ 3ଟା ଯାଏ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି।
କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଦ୍ୱୈତ ଆଭିମୁଖ୍ୟ, ଛତିଶଗଡ଼ର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁଭଳି ଭାବରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟକୁ ବ୍ୟବହାର କରାଯାଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ ଏବଂ ସଂଘୀୟ ବ୍ୟବସ୍ଥାରେ ଇଏ ଆଦୌ ଗ୍ରହଣୀୟ ନୁହେଁ।
ସଞ୍ଜୟ ଦାସ ବର୍ମା ଆଜି ଯେଉଁ ପ୍ରସଙ୍ଗଟା ବିଧାନସଭାରେ ଉଠେଇଛନ୍ତି, ସେଇଟା ସତ୍ୟ ନୁହଁ ଏବଂ ଓଡ଼ିଶା ବାସୀଙ୍କ ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏ ପ୍ରକାର ବାରମ୍ବାର ତାଙ୍କ ଉଦ୍ୟମ ଚାଲିଛି।
ଅପରାହ୍ନରେ ଗୃହ ସ୍ୱାଭାବିକ ହୋଇଥିଲା। ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ।